ଦର୍ଶନ ଦିଅ ମତେ ମା, ତମ ଦର୍ଶନ ଦିଅ।
ତୁଳସୀ,
ମା, ମା, ଲିସା ତା କାଳୀ ଶକ୍ତି ବଳରେ ମୋ ଚନ୍ଦନଙ୍କ ପାଖରୁ ତାଙ୍କ ବାକ୍ ଶକ୍ତି ଛଡ଼େଇ ନେଇଛି। ସେ କାଳୀ ଶକ୍ତିର ପ୍ରୟୋଗ କରିବା ଆରମ୍ଭ କରିଦେଲାଣି ମା, ଆଉ ତାକୁ ଏଥିପାଇଁ ସାହାଯ୍ୟ ମଶାଣୀ ଚଣ୍ଡୀ କରୁଛନ୍ତି। ମଶାଣୀ ଚଣ୍ଡୀ ତାଙ୍କର ସମସ୍ତ କାଳୀ ଶକ୍ତି ଦେଇ ଲିସାକୁ ଆହୁରି ଶକ୍ତିଶାଳୀ କରିଦେଇଛନ୍ତି ମା। ମତେ ତମ ସାହାଯ୍ୟ ଦରକାର ମା, ତମ ସହଯୋଗ ଦରକାର ଲିସାର ସେ କାଳୀ ଶକ୍ତିକୁ ଖଣ୍ଡନ କରିବା ପାଇଁ। ଆଉ ତା କାଳୀ ଶକ୍ତି କବଳରୁ ମୁଁ ଯଦି ଚନ୍ଦନକୁ ରକ୍ଷା ନ କରିବି, ମୁଁ ଯଦି 24 ଘଣ୍ଟା ଭିତରେ ଚନ୍ଦନଙ୍କ ବାକ୍ ଶକ୍ତିକୁ ଫେରେଇ ନ ଆଣିପାରିବି, ତାହେଲେ ମତେ ଚନ୍ଦନକୁ ଏ ଘରକୁ, ଏ ଦୁନିଆକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବାକୁ ପଡ଼ିବ ବୋଲି ଲିସା ମତେ ଚେତାବନୀ ଦେଇଛି ମା। ମତେ ଦୟା କର ତମେ, କୁହ ମା, ମୁଁ ଏବେ କଣ କରିବି? ମୁଁ ତ କିଛି ବୁଝିପାରୁନି, ମତେ କୁହ ମା।
ଲିସାକୁ ମା ମଶାଣୀ ଚଣ୍ଡୀଙ୍କର ଶକ୍ତି ପ୍ରାପ୍ତ ହେଇଛି। ମା ମଶାଣୀ ଚଣ୍ଡୀଙ୍କ ସହ ମୋର ପୂର୍ବରୁ ଶତ୍ରୁତା ରହିଆସିଅଛି ତୁଳସୀ। ମୁଁ ଯେପରି ଦେବଦେବୀଙ୍କ ଗଣରେ ଅବସ୍ଥାପନା କରେ, ସେହିପରି ଭାବେ ମଶାଣୀ ଚଣ୍ଡୀ ରାକ୍ଷସମାନଙ୍କ ମଧ୍ୟରେ ଅବସ୍ଥାପନ କରନ୍ତି। ସିଏ ହେଉଛନ୍ତି କାଳୀ ଶକ୍ତିର ଦେବୀ ମା, ରାକ୍ଷସମାନଙ୍କର ରାଣୀ ମା। ତେଣୁ ତାଙ୍କୁ ପରାସ୍ତ କରିବା ଏତେ ସହଜ ନୁହଁ। ମଶାଣୀ ଚଣ୍ଡୀ ଦେବଦେବ ମହାଦେବଙ୍କୁ ଜପତପ କରି ତାଙ୍କୁ ସନ୍ତୁଷ୍ଟ କରିଛନ୍ତି। ତେଣୁ ମହାଦେବଙ୍କ ପାଖରୁ ତାଙ୍କୁ ଏକ ସ୍ୱତନ୍ତ୍ର ଶକ୍ତି ମିଳିଛି, ଯଦ୍ୱାରା କି ଶକ୍ତି ତୁଳନାରେ ସିଏ ମୋ ପାଖରୁ ଆଗରେ ହିଁ ଅଛନ୍ତି। ଏତେ ସହଜରେ ତାଙ୍କୁ କେହି ବି ପରାସ୍ତ କରିପାରିବେନି ତୁଳସୀ। ହେଲେ ଏବେ ସିଏ ତାଙ୍କ ଶକ୍ତିର ଅପବ୍ୟବହାର କରୁଛନ୍ତି।
ମୁଁ ତାହେଲେ ଏବେ କଣ କରିବି ମା? ମୋ ଚନ୍ଦନକୁ ମୁଁ କେମିତି ବଞ୍ଚେଇବି?
ମୁଁ ପ୍ରତ୍ୟକ୍ଷ ଭାବରେ ତତେ କୌଣସି ପ୍ରକାରର ବି ସାହାଯ୍ୟ କରିପାରିବିନି ତୁଳସୀ, କାହିଁକି ନା ଏ ପ୍ରକୃତିର ନୀତି ନିୟମ ବିରୁଦ୍ଧରେ ମୁଁ କେବେ ହେଲେ ଯାଇପାରିବି ନାହିଁ। କିନ୍ତୁ ହଁ, ଏ ସମସ୍ୟାର ସମାଧାନର ବାଟ ମୁଁ ତତେ ଦେଖାଇ ପାରିବି। ତତେ ମଶାଣୀ ଚଣ୍ଡୀଙ୍କର ଶକ୍ତିକୁ ଖଣ୍ଡନ କରିବାକୁ ହେଲେ ବରୁଣେଇ ପାହାଡ଼ ଉପରେ ଥିବା ଶିବ ମନ୍ଦିର ପାଖକୁ ଯିବାକୁ ପଡ଼ିବ ତୁଳସୀ। ଆଉ ସେ ମନ୍ଦିର ନିକଟରେ ଥିବା ବେଲଗଛରୁ ଏକ ବେଲ ଆଣିବାକୁ ପଡ଼ିବ। ଆଉ ସେ ବେଲକୁ ତତେ ଦେବଦେବ ମହାଦେବ ଶିବଙ୍କ ସମ୍ମୁଖରେ ଅର୍ପଣ କରିବାକୁ ପଡ଼ିବ ଏବଂ ସେ ବିଲ୍ୱ ଫଳ ଆଣି ତତେ ତାର ରସକୁ ଚନ୍ଦନକୁ ପିଆଇବାକୁ ପଡ଼ିବ। ତଦ୍ୱାରା ଚନ୍ଦନର ବାକ୍ଶକ୍ତି ନିଶ୍ଚୟ ଫେରିଆସିବ। ହଁ, କିନ୍ତୁ ଗୋଟେ କଥା ତୁ ମନେ ରଖିଥା ତୁଳସୀ, ସକାଳର ପ୍ରଥମ ସୂର୍ଯ୍ୟ ଯେଉଁ ବିଲ୍ୱ ଫଳ ଉପରେ ପଡ଼ିବ, ତତେ କେବଳ ସେଇ ଫଳ ହିଁ ମହାଦେବଙ୍କୁ ଅର୍ପଣ କରିବାକୁ ପଡ଼ିବ ଏବଂ ସେହି ଫଳ ମାଧ୍ୟମରେ ଚନ୍ଦନର ବାକ୍ଶକ୍ତି ଫେରି ଆସିପାରିବ। ନହେଲେ ତୋର ଏତେ ପରିଶ୍ରମ ବ୍ୟର୍ଥ ହେଇଯିବ ତୁଳସୀ।
ମହାଦେବଙ୍କ ମନ୍ଦିର ପାହାଡ଼ ଉପରେ ଅବସ୍ଥାନ କରିଅଛି। ତେଣୁ ତୁଳସୀ, ସେଠାରେ ତତେ ପହଞ୍ଚିବାକୁ ଏତେ ସହଜ ହେବ ନାହିଁ। ତୋ ପାଇଁ ଏ କାର୍ଯ୍ୟ ଅତ୍ୟନ୍ତ କଷ୍ଟସାଧ୍ୟ ହେବ। ତେଣୁ ତୁ ସେ ଜାଗାରେ କିପରି ଭାବେ ପହଞ୍ଚିବୁ, ସେଇଟା ତୁ ହିଁ ନିର୍ଦ୍ଧାରଣ କରିପାରିବୁ।
ମୁଁ ନିଶ୍ଚୟ ସେଠି ଠିକ୍ ସମୟରେ ପହଞ୍ଚିବି ମା। ମୋ ଚନ୍ଦନକୁ ରକ୍ଷା କରିବା ପାଇଁ ମୋତେ ଯେତେ ବି କଠୋରରୁ ଆହୁରି କଠୋର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ ମୁଁ ଦେବି। ମୋତେ ଯେତେ ବି ଚେତାବନୀ ସ୍ୱୀକାର କରିବାକୁ ପଡ଼ୁ ପଛେ ମୁଁ ସ୍ୱୀକାର କରିବି ମା। ଯେମିତି ବି ହଉ ମୁଁ ମୋ ଚନ୍ଦନକୁ ରକ୍ଷା କରିବି।
ସେ ବିଶ୍ୱାସ ମୋର ତୋ ଉପରେ ଅଛି ତୁଳସୀ। ଏବେ ସ୍ୱୟଂ ଦେବଦେବ ମହାଦେବ ହିଁ ତୋ ସିନ୍ଦୁରର ରକ୍ଷା କରିବେ, ଆଉ ମୋ ଆଶୀର୍ବାଦ ସଦା ସର୍ବଦା ତୋରି ପାଖରେ ଅଛି।
ତୁଳସୀ।
ଜେଜେମା, ମୋତେ ଏବେ ଏଇ ସାଙ୍ଗେ ସାଙ୍ଗେ ବରୁଣେଇ ପାହାଡ଼ ଉପରେ ଥିବା ଶିବ ମନ୍ଦିରକୁ ଯିବାକୁ ପଡ଼ିବ।
ତୁ ଏବେ ଏକା ସେଠି କେମିତି ଯିବୁ ରେ ମା? ସେ ତ ବହୁତ ବାଟ, ବହୁତ ଦୂରରେ ସେ ମନ୍ଦିର, ରାସ୍ତା ବି ଏତେ ଭଲ ନୁହେଁ। ତୁ ଏକା ଏକା ସେ ପାହାଡ଼ ଉପର ମନ୍ଦିରକୁ ଯିବୁ କେମିତି? ମୁଁ କିଛି ବୁଝିପାରୁନି।
ମୋତେ ଯେମିତି ବି ହଉ ସେଠିକି ଯିବାକୁ ପଡ଼ିବ ଜେଜେମା। ଚନ୍ଦନଙ୍କର ବାକ୍ ଶକ୍ତି ଫେରାଇ ଆଣିବା ପାଇଁ ଏଇଟା ହିଁ ଆମ ପାଖରେ ଗୋଟିଏ ମାତ୍ର ବିକଳ୍ପ। ତେଣୁ ମୁଁ ଆଉ ପଛଘୁଞ୍ଚା ଦେଇପାରିବିନି ଜେଜେମା। କାଲି ସୂର୍ଯ୍ୟ ଉଦୟ ପୂର୍ବରୁ ମୋତେ ସେ ଜାଗାରେ ଯେମିତି ବି ହଉ ପହଞ୍ଚିବାକୁ ପଡ଼ିବ।
ହେଲେ ତୁଳସୀ।
ଜେଜେମା, ଆପଣ ମୋ ପାଇଁ ଆଦୌ ବି ବ୍ୟସ୍ତ ହୁଅନ୍ତୁନି। ଆପଣ କେବଳ ଚନ୍ଦନଙ୍କର ଖିଆଲ ରଖନ୍ତୁ, ତାଙ୍କ ଉପରେ ବାରମ୍ବାର ନଜର ରଖୁଥାନ୍ତୁ। ମୁଁ ବହୁତ ଜଲ୍ଦି ଫେରି ଆସିବି ଜେଜେମା।
ତୋର ସବୁ ଚେଷ୍ଟାରେ ଠାକୁର ତୋତେ ସହାୟ ହୁଅନ୍ତୁ ମା। ତୋର କର୍ମ, ତୋର ଶ୍ରମ, ତୋର ତ୍ୟାଗ ସବୁ ଉପରେ ଠାକୁରଙ୍କର କୃପା ଦୃଷ୍ଟି ରହୁ। ମୁଁ ଜାଣେ ମା, ମା ବୃନ୍ଦାବତୀଙ୍କର ତୋ ଉପରେ ଆଶୀର୍ବାଦ ଅଛି। ତୁ କେବେ କୌଣସି କାମରେ ବିଫଳ ହବୁନି। ଯା, ସଫଳ ହେଇକି ଆସିବୁ ଯା ମା। ଚନ୍ଦନର ଦାୟିତ୍ୱ ମୋ ଉପରେ ଛାଡ଼ିଦେ।
ମୁଁ ଆସୁଛି ଜେଜେମା।
ତୁଳସୀକୁ ଏକା ଏକା ଏତେ ରାତିରେ ସେ ପାହାଡ଼ ଉପର ଶିବ ମନ୍ଦିରକୁ ଯିବାର ଅନୁମତି ଦେଇ ମୁଁ କିଛି ଭୁଲ କରିନି ତ? ବାଟରେ ତା ସାଙ୍ଗରେ କିଛି ଅଘଟଣ ଘଟିବନି ତ? ସେ କୌଣସି ବିପଦର ସମ୍ମୁଖୀନ ହେବନି ତ? ହେ ଶିବଶଙ୍କର, ତମେ ହିଁ ଏବେ ତାର ଏକମାତ୍ର ସାହା ଭରସା ପ୍ରଭୁ।
କାହିଁକି କେଜାଣି ମୋ ପୁଅ ଉପରେ ନିଶ୍ଚୟ କାହାର ଖରାପ ନଜର ଲାଗିଗଲା।
ହଁ, ତମେ ଠିକ କହିଛ। ମତେ ତ ଲାଗୁଛି ତା ଉପରେ କାହାର ଅଶୁଭ ଛାଇ ପଡ଼ିଯାଇଛି। ତମେ ମୋର କଥା ମାନ, ଚାଲ ଚନ୍ଦନକୁ ଆମେ କୌଣସି ଭଲ ଡକ୍ଟରଙ୍କ ପାଖକୁ ନେଇକି ଯିବା।
କୌଣସି ଡାକ୍ତର ଏଇନେ ଚନ୍ଦନକୁ ଭଲ କରିପାରିବନି ଧନଞ୍ଜୟ। ସତକୁ ସତ ଚନ୍ଦନକୁ କାହାର ଖରାପ ନଜର ଲାଗିଯାଇଛି, ଆଉ ସେଇଥିରୁ ତାକୁ ଉଦ୍ଧାର କରିବା ପାଇଁ ତୁଳସୀ ବରୁଣେଇ ପାହାଡ଼ ଉପରେ ଥିବା ସେଇ ଶିବ ମନ୍ଦିରକୁ ଯାଇଛି।
କ'ଣ କହୁଛ ମାଉସୀ ତମେ? ଏତେ ରାତିରେ ସେ ଶିବ ମନ୍ଦିରକୁ ତୁଳସୀ ଏକା ଏକା ଯାଇଛି?
ମାଉସୀ, ସେ ମନ୍ଦିରଟା ତ ପାହାଡ଼ର ସବୁଠୁ ଉପରେ, ସେଠିକି ଯିବା ପାଇଁ ବି ରାସ୍ତା ଏତେ ସହଜ ନୁହଁ। ଏତେ ରାତିରେ ତାକୁ ଏକୁଟିଆ ସେଠିକି ଯିବା ପାଇଁ ଆପଣ କେମିତି ଛାଡ଼ିଦେଲେ? ମୁଁ ଭାବୁଛି ସେ ବେଶୀ ବାଟ ଯାଇନଥିବ, କାରଣ ତାକୁ ଆମେ ଅଟକେଇଦେବା।
ରହିଯା ଧନଞ୍ଜୟ, ତାକୁ ଯିବାକୁ ଦେ। ଏଇନେ ତାର ଯିବାଟା ନିହାତି ଜରୁରୀ। କାଲିର ସୂର୍ଯ୍ୟୋଦୟ ପୂର୍ବରୁ ତାକୁ ଯେମିତି ହେଲେ ପାହାଡ଼ ଉପରେ ସେଇ ଶିବ ମନ୍ଦିରରେ ପହଞ୍ଚିବାକୁ ହବ, ତାହେଲେ ଯାଇକି ତା ମାନସିକ ପୂରଣ ହବ। ଏଇନେ ଯଦି ଚନ୍ଦନର ବାକ୍ଶକ୍ତି ଫେରେଇ ଆଣିବାକୁ କେହି ଜଣେ ସମର୍ଥ ହୁଏ, ତାହେଲେ ସିଏ ହେଉଛି କେବଳ ତୁଳସୀ। ସିଏ ତା ପାଇଁ ମାନସିକ କରିଛି, ଆଉ ମୋର ବିଶ୍ୱାସ ତାର ସେ ମାନସିକ କେବେ ବି ବିଫଳ ଯିବନି, କେବେ ନୁହେଁ।
ମୁଁ ଏବେ ଆଉ କ'ଣ କହିବି? ତା ପାଇଁ ମୋ ପାଖରେ କୌଣସି ଭାଷା ନାହିଁ। ମୋତେ ତ ଲାଗୁଛି ତୁଳସୀ ଆମ ସମସ୍ତଙ୍କ ପାଇଁ କୌଣସି ଦେବୀ ମାଙ୍କର ବରଦାନ ହେଇ ଆସିଛି। ସେ ଏ ଘରର ପ୍ରତି ମେମ୍ବରଙ୍କ ପାଇଁ କେତେ କଷ୍ଟ ସହୁଛି, କେତେ ଭାବୁଛି, ଆଉ ଏବେ ତାଙ୍କ ପାଇଁ ଚିନ୍ତା ବି କରୁଛି। କିନ୍ତୁ ମାଉସୀ, ସେଠିକି ତାର ଏକୁଟିଆ ଯିବାଟା ଠିକ୍ ହେଇନି। ଯଦି ତାର କିଛି ଅସୁବିଧା ହୁଏ ତାହେଲେ କ'ଣ ହବ ମାଉସୀ? ସେ କଥା ଭାବିଲା ବେଳକୁ ମୋତେ ଏବେ ବହୁତ ଚିନ୍ତା ଲାଗୁଛି।
ହଁ ମାଉସୀ, ଶ୍ୱେତାଙ୍କ ସହିତ ମୁଁ ଏକମତ। ଏତେ ରାତିରେ ଏମିତି ଏକୁଟିଆ ତାକୁ ଛାଡ଼ିଦେବାଟା ଠିକ୍ ହେଲାନି। ମୋତେ ଲାଗୁଛି ଯେମିତି ଆମେମାନେ ସବୁ ଜାଣିଶୁଣି ତାକୁ ବିପଦ ମୁହଁକୁ ଠେଲି ଦେଉଛେ। ଆଉ ସେ ଦୁର୍ଗମ ରାସ୍ତାରେ ଏକୁଟିଆ ଝିଅଟା କେମିତି ଯାଇପାରିବ? ମୋତେ ବହୁତ ବ୍ୟସ୍ତ ଲାଗୁଛି।
ଆଚ୍ଛା, କଥା ତାହେଲେ ଏଇଠି ତ। ଚନ୍ଦନଙ୍କର ବାକ୍ଶକ୍ତିକୁ ଫେରାଇ ଆଣିବା ପାଇଁ ତୁଳସୀ ଏବେ ଯାଇଛି ବରୁଣେଇ ପାହାଡ଼ ଉପରେ ଥିବା ଶିବ ମନ୍ଦିରକୁ। ଠିକ ଅଛି, ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ବି ଦେଖିବି ତୁଳସୀ କେମିତି ଯାଇକି ସେ ଶିବ ମନ୍ଦିରରେ ପହଞ୍ଚିଯିବ। ମୋ କାଳୀ ଶକ୍ତି କେବେ ବି ତାକୁ ସେଠି ପହଞ୍ଚିବା ପାଇଁ ଦବନି, କେବେ ବି ନୁହେଁ। ଜୟ ମା ମଶାଣୀ ଚଣ୍ଡୀ। ନାଇଁ, ସେ ତୁଳସୀ କୌଣସି ହାଲତରେ ବି ସେ ତୁଳସୀ ଶିବ ମନ୍ଦିର ପହଞ୍ଚିବା ଉଚିତ ନୁହେଁ। ଆଟ୍ ଏନି କଷ୍ଟ ମୋତେ ଏବେ ତାକୁ ଅଟକେଇବା ପାଇଁ ପଡ଼ିବ, ଯେମିତିକି ସୂର୍ଯ୍ୟୋଦୟ ହେଲା ବେଳକୁ ସେ ମନ୍ଦିରରେ ନ ପହଞ୍ଚି ପାରେ। ମୋତେ ଏବେ ମୋ ସିପାହୀମାନଙ୍କୁ ପଠେଇବା ପାଇଁ ପଡ଼ିବ ତା ବାଟ ରୋକିବା ପାଇଁ, ତାକୁ ପଥଭ୍ରଷ୍ଟ କରିବା ପାଇଁ, ତା ଲକ୍ଷ୍ୟସ୍ଥଳରେ ସେ ନ ପହଞ୍ଚି ପାରିବା ପାଇଁ। ରାଣ ମା ମଶାଣୀ ଚଣ୍ଡୀର, ସେ ତୁଳସୀ ରାସ୍ତାରେ ମୁଁ ଏମିତି ବିଘ୍ନ ଘଟେଇବି ଯେ ସୂର୍ଯ୍ୟୋଦୟ ତ ନିଶ୍ଚୟ ହେବ, ହେଲେ ସେ ତୁଳସୀ ତା ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବନି।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ହର ହର ମହାଦେବ, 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 ହର ହର ମହାଦେବ।
ଲାଗୁଛି ଏ ବରିଷ୍ଠ ସାଧୁ ମହାରାଜ ନିଶ୍ଚୟ ମହାଦେବଙ୍କ ପରମ ଭକ୍ତ ହେଇଥିବେ, ଯିଏକି ଏତେ ରାତିରେ ଏଇ ଶ୍ମଶାନ ଭଳିଆ ଜାଗାରେ ବି ତାଙ୍କ ଆରାଧନାରେ ନିମଗ୍ନ ଅଛନ୍ତି।
ମୋତେ ତାଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ିଲେ ମୋ ପାଇଁ ହୁଏତ ଶୁଭଙ୍କର ହେଇପାରେ। ହୁଏତ ସେଇ ମୋତେ ସଠିକ୍ ମାର୍ଗଦର୍ଶନ ବି କରାଇ ପାରନ୍ତି। ହଁ, ମୋତେ ତାଙ୍କର ଆଶୀର୍ବାଦ ନେବାକୁ ପଡ଼ିବ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ବାବା ପ୍ରଣାମ।
ରହିଯାଅ କନ୍ୟା, ମୋ ନିକଟତର ହେବାକୁ ଚେଷ୍ଟା କରନା କନ୍ୟା। କେହି ବି କନ୍ୟା ମୋ ନିକଟକୁ ଆସନ୍ତି ନାହିଁ। ଦୂରେଇ ରହ କନ୍ୟା, ତୋର ଛାଇ ଯେମିତି ମୋର ଆଖପାଖରେ ନ ପଡ଼େ, ନଚେତ ଘୋର ଅନର୍ଥ ହେଇଯିବ, ଅନର୍ଥ ହେଇଯିବ କନ୍ୟା। ଦୂରେଇ ଯା, ଦୂରେଇ ଯା।
ବାବା, ମୁଁ ତ ଏଇଠି ପାହାଡ଼ ଉପରେ ଥିବା ଶିବ ମନ୍ଦିରକୁ ଶିବଙ୍କୁ ଦର୍ଶନ କରିବାକୁ ଆସିଥିଲି। ଆଉ ଆପଣଙ୍କୁ ଯେତେବେଳେ ଦେଖିଲି ଆପଣ ଏକନିଷ୍ଠ ହେଇ ମହାଦେବଙ୍କୁ ଆରାଧନା କରୁଛନ୍ତି, ମୁଁ ଆପଣଙ୍କର ଆଶୀର୍ବାଦ ନେବାକୁ ଚାଲି ଆସିଲି।
ତତେ ମୋର ଆଶୀର୍ବାଦ ଅବଶ୍ୟ ମିଳିବ କନ୍ୟା, କିନ୍ତୁ ତୁ ଯେତେବେଳେ ମୋର ସେବା କରିବୁ।
ଆପଣଙ୍କର ସେବା କରିବା ତ ମୋ ପାଇଁ ଗୋଟେ ସୌଭାଗ୍ୟର କଥା ହବ ବାବା। ହେଲେ ଏହି ସମୟରେ ମୁଁ ଆପଣଙ୍କର ସେବା କରିପାରିବିନି ବାବା, କାହିଁକି ନା ଏବେ ମୋତେ ଯେତେ ଶୀଘ୍ର ବି ସମ୍ଭବ ଶିବ ମନ୍ଦିରରେ ପହଞ୍ଚିବାର ଅଛି।
ଅପମାନ, ଘୋର ଅପମାନ କନ୍ୟା। ତୁ ମୋର ଆଶୀର୍ବାଦ ଚାହୁଁଛୁ, ଅଥଚ ମୋର ସେବା କରିବା ପାଇଁ ତୋ ପାଖରେ ଟିକେ ସମୟ ନାହିଁ। ତୁ ଯୋଉ ଆଶା ନେଇକରି ଏଠିକି ଆସିଛୁ, ତୋ ଆଶା କେବଳ ସଫଳ ହେଇପାରିବନି କନ୍ୟା। ଚାଲି ଯା ଏଠୁ, ଚାଲ ଏଠୁ।
ନାଇଁ ବାବା, ଆପଣ ଏମିତି ଶବ୍ଦ ଆପଣଙ୍କ ତୁଣ୍ଡରେ ଧରନ୍ତୁନି। ଏମିତିରେ ବି ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ, ଆଉ ତାଙ୍କୁ ଆରୋଗ୍ୟ କରିବାକୁ ହେଲେ ମତେ ନିର୍ଦ୍ଦିଷ୍ଟ ସମୟରେ ଶିବ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ ବାବା। ଆପଣଙ୍କୁ ତପ କରୁଥିବାର ଦେଖି ମୁଁ କେବଳ ଆପଣଙ୍କ ଆଶୀର୍ବାଦ ପାଇଁ ଏଠିକି ଚାଲି ଆସିଲି, ହେଲେ ଆପଣ ମତେ ଆଶୀର୍ବାଦ ଦେବା ବଦଳରେ ଅଭିଶାପ ଦେଉଛନ୍ତି। ଏତେ ନିର୍ଦ୍ଦୟ ହୁଅନ୍ତୁନି ବାବା, ଆପଣଙ୍କ କ୍ରୋଧକୁ ଶାନ୍ତ କରନ୍ତୁ ଆଉ ମୋ ଉପରେ ଟିକେ ଦୟା କରନ୍ତୁ।
ତତେ ମୁଁ ଅବଶ୍ୟ ଆଶୀର୍ବାଦ କରିବି କନ୍ୟା, ଯେତେବେଳେ ତୁ ମୋର ଗୋଟେ କାମ କରିଦେବୁ।
କି କାମ ବାବା, କୁହନ୍ତୁ, କି କାମ ମୁଁ କରିବି?
ମୁଁ ବହୁତ ତୃଷାର୍ତ କନ୍ୟା, ଆଉ ମୋ ଗୋଡ଼ ଦୁଇଟା ଏତେ ଦୁର୍ବଳ ଯେ ମୁଁ ସମ୍ପୂର୍ଣ୍ଣ ରୂପେ ଚାଲିବାକୁ ଅକ୍ଷମ। ଏଇଠୁ କିଛି ଦୂରକୁ ଗଲେ ଗୋଟେ ନଦୀ ପଡ଼ିବ, ତୁ ସେଇ ନଦୀରୁ ଜଳ ସଂଗ୍ରହ କରି ମୋ ପାଇଁ ନେଇକି ଆ କନ୍ୟା।
ନଦୀଟା ଏଇଠୁ କେତେ ଦୂର ହବ ବାବା?
ମୁଁ କ'ଣ ମାପିଛି କନ୍ୟା, ତଥାପି କିଛି ମାଇଲ ହବ।
ବାବାଙ୍କ ପାଇଁ ସେଠୁ ପାଣି ଆଣିବାରେ ବହୁତ ସମୟ ଲାଗିଯିବ, କିନ୍ତୁ ଜଣେ ସାଧୁ ବାବାଙ୍କୁ ଏମିତି ଅବସ୍ଥାରେ ଛାଡ଼ିକି ବି ଯାଇପାରିବିନି। ନା ନା, ମୋତେ ତାଙ୍କର ସହାୟତା କରିବା ଦରକାର। ଆଉ ଏଇ ସାଧାରଣ କାମଟା ପାଇଁ ମା ବୃନ୍ଦାବତୀଙ୍କ ଶକ୍ତିର ପ୍ରୟୋଗ କରିବା ଉଚିତ ହେବନି। ବରଂ ମୋତେ ଏହି ସାଧୁ ବାବାଙ୍କ ପାଇଁ ସାଧାରଣ ମନୁଷ୍ୟଙ୍କ ଭଳିଆ ନଈରୁ ଜଳ ଆଣିବାକୁ ପଡ଼ିବ। ଠିକ୍ ଅଛି ବାବା, ମୁଁ ଆପଣଙ୍କ ପାଇଁ ଏ ସାଙ୍ଗେ ସାଙ୍ଗେ ନଦୀରୁ ଜଳ ନେଇକି ଆସୁଛି।
ଏଇପଟେ ନଦୀକୁ ରାସ୍ତା ଅଛି କନ୍ୟା, ଏ ପାତ୍ର ନେ, ନଦୀରୁ ଜଳ ସଂଗ୍ରହ କରି ନେଇ ଆ, ଯା ଶୀଘ୍ର।
ଆଜ୍ଞା ବାବା, ମୁଁ ଏ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହର ହର ମହାଦେବ, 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 ହର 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 ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଜୟ ମା ମଶାଣୀ ଚଣ୍ଡୀ। ବିଚାରୀ ତୁଳସୀ ଶୈତାନକୁ ସାଧୁ ଭାବି ବାହାରି ପଡ଼ିଲା ତାର ସେବା କରିବା। ଏସବୁ ହଉଛି ମୋ କାମ ତୁଳସୀ।
ମୋ ମାୟା ଜାଲ। ଏବେ ମୋ ଶକ୍ତି ଆଗରେ ତୋ ଶକ୍ତି କିଛି ନୁହେଁ, ଅତି ତୁଚ୍ଛ। ଆଉ ତତେ ତୋ ଲକ୍ଷ୍ୟରେ ମୁଁ କେବେ ବି ପହଞ୍ଚିବାକୁ ଦେବିନି, ତୋ ଉଦ୍ଦେଶ୍ୟକୁ କେବେ ବି ସଫଳ ହେବା ପାଇଁ ଦେବିନି। ଜୟ ମା ମଶାଣି ଚଣ୍ଡୀ।
ଏ ସାଧୁ ବାବା କୁଆଡ଼େ ଚାଲିଗଲେ? ମତେ ଆପଣ କ୍ଷମା କରିଦେବେ ବାବା। ମତେ ଆପଣଙ୍କର ଆଶୀର୍ବାଦ ବିନା ହିଁ ଏ ସ୍ଥାନ ଛାଡ଼ି ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ, କାହିଁକି ନା ମୋ ସ୍ୱାମୀଙ୍କୁ ରକ୍ଷା କରିବାକୁ ହେଲେ ମୋତେ ନିର୍ଦ୍ଦିଷ୍ଟ ସମୟରେ ସେ ମନ୍ଦିର ଉପରକୁ ପହଞ୍ଚିବାକୁ ହିଁ ପଡ଼ିବ। ଆଉ ଏମିତିରେ ବି ଏଇପଟେ ମୋତେ ବହୁତ ଡେରି ହେଇଗଲାଣି। ମୋତେ ଆପଣ କ୍ଷମା କରିଦେବେ ବାବା।